ଦେଖିପାରୁଛନ୍ତି ଆପଣମାନେ, ବାଲିଡିହା ଡ୍ୟାମ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାଣି ଝରଝର ହେଇକି ପଡୁଛି, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗରେ ସ୍ୱାଗତ। ମୁଁ ଏବେ ଠିଆ ହେଇଛି ବାରିପଦାର ଷ୍ଟେସନ ବଜାର ରେଲୱେ ଷ୍ଟେସନରେ। ଆଜି ଆମେ ଯିବା ଏକ ସୁନ୍ଦର ଡ୍ୟାମ୍, ବାଲିଡିହା ଡ୍ୟାମ୍। ଏହା ବାରିପଦାରୁ 17 କିଲୋମିଟର ଦୂର। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି।
ଏବେ ଆମେ ବାହାରିଲୁ ବାରିପଦାର ରେଲୱେ ଷ୍ଟେସନ ବଜାରରୁ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଆମେ ଏବେ ରାସ୍ତାରେ ଅଛୁ। ଏବେ ଆମେ ପହଞ୍ଚିଛୁ ବାରିପଦାର ବାଲେଶ୍ୱର ଗୋଲେଇରେ। ଆପଣମାନେ ଦେଖିପାରୁଥିବେ, ଆମେ ରାସ୍ତାରେ ଅଛୁ। ଏବେ ଆମେ ପହଞ୍ଚିଲୁ ଅସ୍ତିଆ ପୋଲ, ବାରିପଦାର ଅସ୍ତିଆ ପୋଲ। ଏହା ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇଛି ଏକ ନୂଆ ପୋଲ। ଏବେ ପହଞ୍ଚିଲୁ ଏବେ ବିର୍ସାମୁଣ୍ଡା ଛକ। ବିର୍ସାମୁଣ୍ଡା ଛକରୁ ଆମେ ଟର୍ନ ରାଇଟ୍କୁ ଗଲୁ।
ଏବେ ବାଲିଡିହା ବନ୍ଧକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଅଛେ ଆମେ, ଦେଖିପାରୁଥିବେ ଆମେ ବାଟରେ ଅଛେ। ବାଲିଡିହା ବନ୍ଧକୁ ଆମେ ଯାଉଛେ, ଆପଣମାନେ ଦେଖିପାରୁଥିବେ। ଆଜି ଆମେ ପହଞ୍ଚି ସାରିଛେ ବାଲିଡିହା ଡ୍ୟାମ୍, ଏକ ସୁନ୍ଦର ଡ୍ୟାମ୍। ତିନି ଜଣ ମିଶିକି, ଇଏ ଆମର
ଶୁଭମ।
ଶୁଭମ, ଇଏ ଆମର ପ୍ରେମାନନ୍ଦ।
ପ୍ରେମାନନ୍ଦ।
ଚାଲନ୍ତୁ ବାଲିଡିହା ଡ୍ୟାମ୍ ବିଷୟରେ କିଛି ଜାଣିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଏହି ଆମ ବାଲିଡିହା ଡ୍ୟାମ୍। ଏହି ପାଣି ଯେଉଁ ଆପଣମାନେ ଦେଖୁଛନ୍ତି, ଏହା ଶିମିଳିପାଳରୁ ବୋହି ଆସିଛି। ଏହାର ନାଁ, ଏହି ନଦୀଟିର ନାଁ ହେଉଛି ପଳପଳା ନଦୀ। ଏହି ପଳପଳା ନଦୀ ଉପରେ ନିର୍ମାଣ ହୋଇଛି ବାଲିଡିହା ବନ୍ଧ। ଆପଣମାନେ ଦେଖିପାରୁଥିବେ, ଏହି ଡ୍ୟାମ୍ଟି 1912 ମସିହାରେ ନିର୍ମାଣ ହୋଇଥିଲା। ଏହି ଅଞ୍ଚଳର ଚାଷର ବିକାଶ ପାଇଁ ନିର୍ମାଣ ହୋଇଥିଲା। ସେ ସମୟର ରାଜା ବା ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏହି ଡ୍ୟାମ୍ଟାକୁ ନିର୍ମାଣ ପାଇଁ ଆଦେଶ ଦେଇ ଜେ.ଆର୍. ନଲ୍ ମାର୍ଟିନ ଲୁଇସ୍ ଏଷ୍ଟେଟ ଇଞ୍ଜିନିୟର ଥିଲେ।
ସେ ସମୟରେ।
ସେ ସମୟରେ ଅର୍ଜୁନ ଭୂୟାଁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଚକ୍ରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବର୍ଷା ଓ ଶୀତ ଦିନରେ ଏହାର ସୁନ୍ଦର ଜଳରାଶି ଦେଖିବା ପାଇଁ ଏଠାରେ ବହୁତ ଭିଡ଼ ହୋଇଥାଏ। ଏହି ସ୍ଥାନଟି ପିକନିକ୍ ପାଇଁ ବହୁତ ପ୍ରସିଦ୍ଧ। ବାଲିଡିହା ଡ୍ୟାମ୍ର ଆଖପାଖ ଗାଁ ହେଲା, ଏପଟେ ଅଛି ଆମର ଜୋଡ଼ାପା, ଏପଟେ ଅଛି ଝିନାଇ, ଏପଟେ ରହିଛି ଆମର ଭୁଣ୍ଡାପା, ଏପଟେ ଆପଣ ଦେଖୁଛନ୍ତି ଡୁଙ୍ଗୁରି ସାହି, ଆଉ ତଳକୁ ରହିଛି ଆମର ଦୋକୁଡି।
ଚାଲନ୍ତୁ ବାଲିଡିହା ଡ୍ୟାମ୍ର ଆଖପାଖ ଦୃଶ୍ୟ କିଛି ଦେଖିବା। ବହୁତ ବଡ଼ ପାହାଡ଼ ରହିଛି ବାଲିଡିହା ଡ୍ୟାମ୍ ପାଖରେ। ଆପଣମାନେ ଦେଖିପାରୁଥିବେ। ବାଲିଡିହା ଡ୍ୟାମ୍ରୁ ଯାଉଛି ପାଣି ଏହାର କେନାଲ ମାଧ୍ୟମରେ ଏପଟ ଅଞ୍ଚଳରେ।
ଆପଣମାନେ ଦେଖୁଛନ୍ତି, ଏହା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବାଲିଡିହା ଡ୍ୟାମ୍। ଦେଖିପାରୁଥିବେ ଆପଣମାନେ। ଶେଷରେ ଏହି ନଦୀଟିର ଜଳରାଶି ବୁଢ଼ାବଳଙ୍ଗ ନଦୀରେ ମିଶୁଛି।
ଭାଇ ଓ ଭଉଣୀମାନେ, ଏହି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହୁଛି, ଧନ୍ୟବାଦ।